ମାର୍ଚ୍ଚରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଟେମ୍ପରେଚର। 43 ଡିଗ୍ରୀ ଟପିଲା ପାରଦ। 43.6 ଡିଗ୍ରୀ ସହ ପୁଣି ଥରେ ଦେଶର ସର୍ବୋଚ୍ଚ ଉତ୍ତପ୍ତ ସହର ବୌଦ୍ଧ। ଦ୍ୱିତୀୟ ସ୍ଥାନରେ ଝାରସୁଗୁଡ଼ା। ସେପଟେ ନୂଆପଡ଼ା ଜିଲ୍ଲା ତରବଡ଼ ଅଞ୍ଚଳରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱରରେ ହୋଲି ଉତ୍ସବ ବେଳେ ଡବଲ ମର୍ଡର ଘଟଣା। ଦୁଇଟି ହତ୍ୟା ମାମଲାରେ ଛଅ ଅଭିଯୁକ୍ତ ଗିରଫ। ସେପଟେ କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। କ୍ୟାରମ ଖେଳକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳି କରାଯାଇଥିବା କହିଲେ ଡିଜିପି। ଶାନ୍ତି ପ୍ରସ୍ତାବ ନେଇ ଲାହୋର ଗଲି, ଶପଥ ସମାରୋହକୁ ବି ଆମନ୍ତ୍ରଣ କଲି, ହେଲେ ପ୍ରତିଥର ମିଳିଛି ନକାରାତ୍ମକ ପରିଣାମ। ଭାରତ ପାକିସ୍ତାନ ସମ୍ପର୍କ ଉପରେ ନୂଆ ପୋଡକାଷ୍ଟରେ ମତ ରଖିଲେ ପିଏମ୍ ମୋଦି। କହିଲେ, ପାକିସ୍ତାନକୁ ମିଳୁ ସଦ୍ବୁଦ୍ଧି। ଶାହାଙ୍କ ସମ୍ବଲପୁର ଗସ୍ତ ନେଇ ବିଜେପି ପ୍ରସ୍ତୁତି ବୈଠକରେ କ୍ଷୋଭ ଝାଡ଼ିଲେ ଜୟନାରାୟଣ। ମଞ୍ଚକୁ ଗଲେନି, ପଛରେ ବସିଲେ। ଗଣମାଧ୍ୟମ ପ୍ରଶ୍ନରେ ବରିଷ୍ଠଙ୍କ ଭ୍ୟାଲୁ କଣ ବୋଲି ପଚାରିଲେ। ପାଲଟା ପ୍ରଶ୍ନ ପ୍ରସଙ୍ଗକୁ ଏଡ଼ାଇଗଲେ ସଭାପତି ମନମୋହନ। ପୃଥିବୀକୁ ଫେରିବା ପୂର୍ବରୁ ମହାକାଶରେ ଖୁସିରେ ଝୁମିଲେ ସୁନୀତା। ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ମହାକାଶ ଯାନ ଡ୍ରାଗନର ଡକିଂ। 8 ଦିନ ପାଇଁ ଯାଇ 9 ମାସ ପରେ ଫେରୁଥିବା ଖବରରେ ଆଶ୍ୱସ୍ତି ବିଶ୍ୱ। ପହଞ୍ଚିବା ପରର ସ୍ୱାସ୍ଥ୍ୟଗତ ଜଟିଳତାକୁ ନେଇ ଚିନ୍ତା। ଏବଂ ପାକିସ୍ତାନରେ ବାଲୋଚ ଲିବରେସନ ଆର୍ମିର ପୁଣି ଏକ ବଡ଼ ହମଲା। ସେନା ବସ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାରୁ 90 ପାକ୍ ଯବାନଙ୍କ ମୃତ୍ୟୁ ନେଇ ବିଏଲ୍ଏର ଦାବି। ସେପଟେ ଟ୍ରେନ୍ ହାଇଜାକ୍ ଘଟଣାରେ 214 ସେନା ପଣବନ୍ଦୀଙ୍କୁ ହତ୍ୟା ନେଇ ବି ପ୍ରେସ୍ ରିଲିଜ୍ ଜାରି।